ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଯେତେବେଳେ ଆପଣ ବାହାଘର ପାଇଁ ଝିଅ ଦେଖିବାକୁ ଯାଉଛନ୍ତି, ସେତେବେଳେ କେଉଁ କେଉଁ କଥା ଗୁଡ଼ା ଧ୍ୟାନ ରଖିବେ, ସେଇ ବିଷୟରେ ଆଜି ଆମେ କଥା ହେବା। ଆଉ କଥା ହେବା ପୂର୍ବରୁ ପ୍ରଥମ କଥାଟା ହେଲା ଯେ ଆପଣ ଯେତେବେଳେ ବାହାଘର ପାଇଁ ଝିଅ ଦେଖିବାକୁ ଯାଉଛନ୍ତି, ସେତେବେଳେ କାହା ସହିତ ଯିବେ ସେଟା ବି ମ୍ୟାଟର୍ କରେ। ପ୍ରଥମ କଥା ହେଉଛି କାହା ସହିତ ଯିବେ। ବେଳେବେଳେ କ'ଣ ହୁଏ ନା, କିଛି ପିଲା ସେମାନଙ୍କ ସାଙ୍ଗଙ୍କ ସହିତ ପଳାନ୍ତି, ଏକୁଟିଆ ପଳାନ୍ତି। ତ ଜିନିଷ ଗୁଡ଼ା ସେତେବେଳେ ବହୁତ କ୍ରିଟିକାଲ୍ ହେଇଯାଏ। ଯେଉଁ ଫ୍ୟାମିଲିକୁ ଆପଣ ଯାଉଛନ୍ତି ଝିଅ ଦେଖିବା ପାଇଁ, ସେମାନଙ୍କର ଆପଣ ଯଦି ଆପଣ ଗୁରୁଜନମାନଙ୍କ ସହିତ ଆସିନାହାନ୍ତି, ତାହେଲେ ତାଙ୍କର ମନୋଭାବ ଗୋଟେ ଅଲଗା ଆସିଯାଇପାରେ। ତେଣୁ ପ୍ରଥମେ ମନେ ରଖିବେ, ଯେତେବେଳେ ଝିଅ ଦେଖିବାକୁ ଯାଉଛନ୍ତି, ଚେଷ୍ଟା କରିବେ ବାପା ମାଆଙ୍କ ସହିତ ଯିବା ପାଇଁ, ମାନେ ନିଜ ବାପା, ନିଜ ମା କିମ୍ବା ମାଉସୀ, ପିଇସି, ଯିଏ ଆପଣଙ୍କର ନିଜର ଜଣେ ହେଇଥିବ, ଗୁରୁଜନ ହେଇଥିବ। କାହିଁକିନା ଯେତେବେଳେ ଆପଣ ଯାଉଛନ୍ତି, କଥାବାର୍ତ୍ତା ଆପଣ ତ ଡାଇରେକ୍ଟ କରିପାରିବେନି ନା, ସେଠି ବି ଜଣେ ଝିଅର ବାପା ମା ବସିଥିବେ। ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଜଣେ ଗୁରୁଜନଙ୍କ ସହିତ ଯାଆନ୍ତୁ। ଦୁଇ ତିନି ଜଣ ଯଦି ଗଲେ, ତାହେଲେ ବି ବହୁତ ଭଲ କଥା, ବସି କମ୍ଫର୍ଟେବଲି କଥାବାର୍ତ୍ତା କରିପାରିବେ। ଆଉ ଯେତେବେଳେ ମାନେ ଝିଅ ଦେଖିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କ ଯେଉଁ ଡ୍ରେସିଂ ସେନ୍ସ ଅଛି, ଯେଉଁ ଡ୍ରେସ୍ ଅଛି, ସେଇଟାକୁ ଟିକେ ଭଲ ପିନ୍ଧନ୍ତୁ, ମାନେ ଜେଣ୍ଟଲ୍ ଟାଇପ୍ର। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଯେମିତି ଗୋଟେ ଜେଣ୍ଟଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି, ସେଭଳିଆ ଜେଣ୍ଟଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବା ପାଇଁ ଚେଷ୍ଟା କରିବେ। କ'ଣ ହୁଏ ନା, ବର୍ତ୍ତମାନ ଷ୍ଟାଇଲିଶ ଯୁଗ, ମାନେ ଲୋକମାନେ ସେ ଉପରକୁ ଚୋଟି କରିକି କଲେଣି, କଣ୍ଟା ଭଳିଆ ଚୋଟି ଚୋଟି କରି ଗଲେଣି, ବହୁତ ପ୍ରକାର ଷ୍ଟାଇଲ୍ ଆସିଗଲାଣି, ଦାଢ଼ି ଫାଢ଼ି ଫ୍ରେଞ୍ଚ କଟ୍ କଲେଣି, ଗଗଲ, ସେ କାନରେ ଝୁମୁକା, ବେକରେ ମାଳି, ବହୁତ ଗୁଡ଼ିଏ ଷ୍ଟାଇଲିଷ୍ଟ ହେଇଗଲାଣି। ମାନେ ଏମିତି ବହୁତ ପ୍ରକାର ଷ୍ଟାଇଲ୍ ତ କରୁଛନ୍ତି। କିନ୍ତୁ ଯଦି ଆପଣ ସେଇଭଳିଆ ହେଇକି ଝିଅ ଦେଖିବା ପାଇଁ ପଳେଇବେ, ତାହେଲେ ମେ ବି ହେଇପାରେ ଝିଅଟା ଆପଣଙ୍କୁ ପସନ୍ଦ କରିପାରେ, ଆପଣଙ୍କ ଷ୍ଟାଇଲ୍କୁ ଦେଖିକି, ଲୁକ୍ ଦେଖିକି ମେ ବି ହେଇଥାଇପାରେ। କିନ୍ତୁ ସେଠି ଝିଅ ପସନ୍ଦ କରିବା ଦ୍ୱାରା କିଛି, ମାନେ ଝିଅ ପସନ୍ଦ ଉପରେ କିଛି ନିର୍ଭର କରେନି, କାହିଁକିନା ପସନ୍ଦ କରିବା ଲୋକ ଥାନ୍ତି ସେମାନଙ୍କ ବାପା ମା। ଆଉ ଯଦି ଆପଣ ସେଭଳିଆ ଫଙ୍କି ଟଙ୍କି ହେଇକି ପଳେଇଲେ, ଗୋଟେ ମାନେ କାନରେ ବାଳି ପିନ୍ଧିକି, ସେ ଗୋଟେ ବେକରେ ଗୋଟେ ମାଳି ପକେଇକି ପଳେଇଲେ, ତାହେଲେ ସେମାନେ ଫାଷ୍ଟ ହିଁ ଆପଣଙ୍କୁ ରିଜେକ୍ଟ କରିଦେବେ। ତ ଇଏ କେଉଁ ଆତ୍ରା ଛତ୍ରା ପିଲା ପଳେଇ ଆସିଲା, ସିଏ କ'ଣ ମୋ ଝିଅକୁ ବାହା ହେବ? କାହିଁକିନା ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା, ସବୁ ବାପା ମା ଚାହାନ୍ତି ଗୋଟେ ରେସ୍ପନ୍ସିବୁଲ୍ ପିଲା। ତାଙ୍କ ଝିଅ ଯେତେବେଳେ ଦେଉଛନ୍ତି, ସେତେବେଳେ ସେ ଚାହାନ୍ତି ଗୋଟେ ରେସ୍ପନ୍ସିବୁଲ୍ ପିଲା ଆପଣ ତାଙ୍କ ଝିଅଙ୍କ ସହିତ ରହିଲେ ସିଏ ତା ଜୀବନଟାକୁ ଆଗକୁ ଭଲସେ ନେଇଯାଇପାରିବ। ଆପଣ ଯଦି ଗୋଟେ କ୍ୟାଜୁଆଲ୍ ଲୁକ୍ସରେ ପଳେଇଲେ, ତାହେଲେ ସେ ମାନେ ତାର ଅର୍ଥଟା ଏଇଆ ଯେ ମାନେ ଆପଣଙ୍କର ମାନେ ରେସ୍ପନ୍ସିବିଲିଟି ଆସିନି, ଆପଣ ଗୋଟେ ଦାୟିତ୍ୱବୋଧ ଯେଉଁ ଜିନିଷଟା ଆସିଛି, ସେଇଟା ଆପଣଙ୍କ ଭିତରେ ନାହିଁ। ଯେତେବେଳେ ଆପଣ ଯାଇକି ଝିଅ ଘରେ ପହଞ୍ଚିଗଲେ, ସେତେବେଳେ ଧର ଆପଣ ବସିଗଲେ, ମାନେ ଆପଣ ଗୋଟେ ଗଲେ ରାଜକୀୟ ଭଳିଆ, ମାନେ ଗୋଡ଼ ଉପରେ ଗୋଡ଼ ପକାଇ ଦେଇକି ବସିଗଲେ, କିମ୍ବା ଗୋଟେ ମାନେ ଧର ସୋଫା ପଡ଼ିଛି, ସୋଫା ଉପରେ ହାତ ମେଲେଇକି ଭଳିଆ ବସିଗଲେ, ଘରେ ଯେମିତି ଆପଣ ନର୍ମାଲି ବସନ୍ତି ସେମିତି ବସିଗଲେ। ଆପଣଙ୍କ ମନରେ ନଥାଇପାରେ ସେମିତି ଗୋଟେ କ'ଣ ଗୋଟେ ମନୋଭାବ କିଛି ନଥାଇପାରେ, କିନ୍ତୁ ସେଟା ବି ବହୁତ ଜିନିଷ ମ୍ୟାଟର୍ କରେ। ଆପଣ କେମିତି ବସିଛନ୍ତି, କେମିତି କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କର ଆଚାର, ଆପଣଙ୍କର ବ୍ୟବହାର, ସବୁ ଜିନିଷ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କରେ। କାହିଁକିନା ଗୋଟେ ଝିଅ ଯେତେବେଳେ ଦେଉଛି, ସିଏ ଗୋଟେ ବହୁତ ବଡ଼ ଜିନିଷ ତାଙ୍କ ଘରର ଆପଣଙ୍କୁ ସମର୍ପି ଦେଉଛି। ଯଦି ଆପଣଙ୍କର ବିହେଭିଅର ଠିକ୍ ନଥିବ, ବସିବା ପାଇଁର ମାନେ ଷ୍ଟାଇଲ୍ ଠିକ୍ ନଥିବ, କଥା କହିବାର ଷ୍ଟାଇଲ୍ ଠିକ୍ ନଥିବ, ଡ୍ରେସଅପ୍ ଠିକ୍ ନଥିବ, ତାହେଲେ ସେମାନେ ଆପଣଙ୍କୁ ମାନେ ଗୋଟେ ଜଜ୍ ଠିକ୍ ଭାବରେ କରିପାରିବେନି। ତେଣୁ ଯେମିତି ଆପଣ, ଆଉ ତା ଛଡ଼ା ସେଠି ବାହାଘର ହେଉ କିମ୍ବା ନ ହେଉ, ଆପଣ ଯେତେବେଳେ ଯାହା ଘରକୁ ବି ଯାଉଛନ୍ତି, ଭଦ୍ରାମିର ସହିତ ବସନ୍ତୁ, ଡିସେଣ୍ଟରେ ବସନ୍ତୁ, ଡିସେଣ୍ଟ କଥାବାର୍ତ୍ତା ହୁଅନ୍ତୁ। ହେଇଥାଇପାରେ ସେଠି ଆପଣଙ୍କର ବାହାଘର ହେଇପାରେ, ନ ହେଇପାରେ, ସେଟା ବି ହେଇଥାଇପାରେ। କିନ୍ତୁ ତାଙ୍କ ବାହାଘରରେ ଧରାଯାଉ ଆପଣ ଯାଇକି ଭଲସେ କଥାବାର୍ତ୍ତା ହେଲେ, ସବୁ ଠିକ୍ଠାକ୍ ହେଲା, କିନ୍ତୁ ବାହାଘର ହେଲାନି। କିନ୍ତୁ ସେଠି କିଛି ଜଣ ଗେଷ୍ଟ ଥିବେ, ଯେଉଁମାନେ ଆପଣଙ୍କୁ ସିଏ ଦେଖିଥିବେ। ଆପଣଙ୍କର ବାହାଘର ଆଉ ଗୋଟେ ଜାଗାରେ ଯେତେବେଳେ ଲାଗିଥିବେ, ଯଦି ସିଏ ଦେଖିଥିଲେ, କାହିଁକିନା ଆମର ବହୁତ ଚିହ୍ନା ପରିଚୟ, ଓଡ଼ିଶାରେ ବହୁତ ଚିହ୍ନା ପରିଚୟ ଥାଏ, ୟା ଭାଇ, ତା ଭାଇ, ଏମିତି ସବୁ ମାନେ ବହୁତ ଗୁଡ଼ିଏ ଚିହ୍ନା ପରିଚୟ ଥାଏ। ସିଏ ଆପଣଙ୍କୁ ଦେଖିଥିଲା ଏକ୍ସ ଝିଅ ମାନେ ଘରେ ଦେଖିଥିଲେ ଜଣଙ୍କର ମଉସା, ଆଉ ଜଣଙ୍କ ସେଠି ଆପଣଙ୍କର ହେଇପାରିଲାନି। ଆଉ ଜଣଙ୍କ ଘରେ ବାହାଘର ହେଲା ଆପଣଙ୍କର ୱାଇ ସହିତ, ମାନେ ବାହାଘର ଠିକ୍ ଲାଗିଲା। ସେଠି ସେଇ ଯେଉଁ ମଉସା ଦେଖିଥିଲେ, ସିଏ ଜାଣିଥିଲେ ଯେ ଏଇ ପିଲାଟାର ମାନେ ବହୁତ ଡିସେଣ୍ଟ ଲୁକ୍। ସିଏ ଯାଇକି ସେଠି ୱାଇର ବାପା ମାଆଙ୍କୁ କହିପାରିବେ ଯେ ମୁଁ ଦେଖିଥିଲି ସେ ପିଲାଟାର ଆଚାର ବ୍ୟବହାର ଭଲ, ସେ ଭଲ ଇଏ କରିଛି। ତେଣୁ ମାନେ ଆପଣଙ୍କର ପ୍ରତିଟି ଜିନିଷଟା ଇମ୍ପାକ୍ଟ ପକାଇବ। ତେଣୁ ଯେତେବେଳେ ବିହେଭିଅରାଲ ଥିଙ୍ଗ କରୁଛନ୍ତି, ବସୁଛନ୍ତି, ଉଠୁଛନ୍ତି, ସବୁ ଜିନିଷ ଗୁଡ଼ା ଠିକ୍ଠାକ୍ କରନ୍ତୁ। ଆଉ ନେକ୍ସଟ ପଏଣ୍ଟଟା କ'ଣ ଆସେ? ଆପଣଙ୍କର ସାଲେରୀ କେତେ? କାହିଁକିନା ଯେତେବେଳେ ଝିଅ ଦେଉଛନ୍ତି ସେମାନେ, ସିଏ ନିଶ୍ଚିତ ଭାବରେ ପଚାରିବେ ଯେ ଆପଣଙ୍କ ସାଲେରୀଟା କେତେ ହେଇଥିବ। ସେମାନେ ଆପଣଙ୍କୁ ଫାଷ୍ଟ ତ ବୁଝାବୁଝି କରିଥିବେ, ସବୁ ଜିନିଷ ସେମାନେ କରିଥିବେ, କିନ୍ତୁ ଯେତେବେଳେ ଆପଣଙ୍କୁ ବି ପଚାରୁଛନ୍ତି, ଆପଣ ସେଠି ହେଜିଟେଟ୍ ନ କରିକି କି ଗୋଟେ ମାନେ ଇଗୋ ନ ରଖିକି ଆପଣଙ୍କ ଯେତିକି ଯାହାଟା ଯେଉଁଟା ଠିକ୍ କଥା କହିଦିଅନ୍ତୁ। ଯଦି ଆପଣ 10,000 କମାଉଛନ୍ତି, ତାହେଲେ 10,000 କହିଦିଅନ୍ତୁ। ଯଦି ଆପଣ ଲକ୍ଷେ ଟଙ୍କା କମାଉଛନ୍ତି, ଲକ୍ଷେ ଟଙ୍କା କମାଇ ଦିଅନ୍ତୁ। ଯେଉଁ ଡାଟାଟା ବି ଆପଣ ଦେଉଛନ୍ତି, ସେଇଟା ପରଫେକ୍ଟଲି ଡାଟା ଦିଅନ୍ତୁ। ତା ଦ୍ୱାରା ତାଙ୍କର ଗୋଟେ ବିଶ୍ୱାସ ଆସିବ, ହଁ, ମୁଁ ଯାହା ସହିତ ଗୋଟେ ବାହାଘର କରିବି ଝିଅ, ସିଏ ହେଉଛି ମାନେ ପରଫେକ୍ଟ ଜିନିଷଟା ମୋତେ କହୁଛି। ତେଣୁ ଏଇ କିଛି କିଛି ଜିନିଷ ଆପଣ ଯଦି ବିହେଭିଅରାଲ, ଆପଣ ସତ କଥା।
ଆଉ ଡ୍ରେସଅପ୍ ସେନ୍ସ, ପରିବାର ବର୍ଗ, ଗୁରୁଜନମାନଙ୍କ ସହିତ ନେଇକି ଯିବା, ଏଇ କିଛି କଥା ଧ୍ୟାନ ରଖିଲେ ଝିଅର ବାପା ମାଆଙ୍କୁ ଆପଣ ଇମ୍ପ୍ରେସ୍ କରିପାରିବେ। ଫାଷ୍ଟ ତାଙ୍କୁ ଇମ୍ପ୍ରେସ୍ କରିସାରିଲା ପରେ ଝିଅ ଆସିବ। ତେଣୁ ଏଇ ଥିଲା କିଛି ଛୋଟ ଛୋଟ କଥା। ୟା ଉପରେ ଧ୍ୟାନ ରଖିଲେ ନିଶ୍ଚିତ ଭାବରେ ଦେଖିବେ ଭଲ ଇମ୍ପାକ୍ଟ ପଡ଼ିବ। ଆଉ ଆପଣ ଯେଉଁ ଝିଅଟାକୁ ଦେଖିବା ପାଇଁ ଯାଉଛନ୍ତି, 100% ଆପଣଙ୍କୁ ସେମାନେ ପସନ୍ଦ କରିବେ ଆଉ ଆପଣଙ୍କର ବାହାଘର ବହୁତ ଶୁଭ, ମାନେ ଭଲରେ ହେଇଯିବ। ତେବେ ମୋ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। ଏବଂ ଆପଣଙ୍କର ଏଇଟା ତ ଥିଲା ମୋର ମତ, ଏଥିରେ ଆପଣଙ୍କର କ'ଣ ମତାମତ ଅଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାଇବେ। ଆପଣଙ୍କ ଭଲ ପାଇବା ମୋ ସହିତ ଏମିତି ଥାଉ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।